ହ୍ୟାଲୋ, ହାଏ, ନମସ୍କାର। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ହୋପ୍ କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ 2023ଟା ସମସ୍ତଙ୍କର ଭଲରେ କଟିଛି, କଟିଥିବ। ତ ମୋର ବି ଭଲରେ କଟିଛି। ଆଉ ଏଇ 2023କୁ ଆମେ ଭଲରେ ଭଲରେ ବି ବିଦାୟ ଦେବା ଆଉ 24କୁ ସ୍ୱାଗତ କରିବା। ତ ଏବେ ତ ଭେକେସନ୍ ହେଇଛି, ଏକ୍ସମାସ୍ ହଲିଡ଼େ, ତ ସ୍କୁଲ ତ ନାହିଁ, ସେଥିପାଇଁ ଛୁଟି ଦିନ କ'ଣ କରିବା? ହେଇ ପାଖରେ ବେଶୀ ତ ଦୂର ଯାଇ ହେଉନି, ତ ଏ ପାଖାପାଖି କିଛି ଭୋଜି ଭାତ କରିଦେବା। ତ ଆଜି ଅଛି ଆମର ଗୋଟେ ଫ୍ୟାମିଲି ଭୋଜି। ତ ଚାଲନ୍ତୁ ଦେଖିବା ଫ୍ୟାମିଲି ଭୋଜିରେ ସବୁ କିଏ କିଏ ଆସିଛନ୍ତି, ମାନେ ଆମ ଘର ଲୋକ କେବଳ। ତ ପୁଅ କାଲି ରାତିରେ ଆସିଲା, ରଞ୍ଜନର ଛୁଟି ଏ ହେଇଛି, ମୋର ମାଉସୀ ପୁଅ ଭାଇ ତାର ବି ଛୁଟି ଅଛି, ତ ସିଏ ଆସିଛି, ତାଙ୍କର କୋର୍ଟ ବନ୍ଦ ଅଛି। ଆଉ ମାଉସୀ ଆଉ ଏମାନେ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା, ଆଜି ଏଇଟା ଗୋଟେ ଅଲଗା ପ୍ରକାରର ମସ୍ତି ମଜା। ତ ସମସ୍ତେ ବର୍ତ୍ତମାନ ଆସିଗଲେଣି କେତେବେଳୁ। ଆକ୍ଚୁଆଲି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିବି କରିବି ବୋଲି କରିପାରୁନି, କାହିଁକିନା ଏପଟ ସେପଟ ହେଇକି ସେ କୁକୁରକୁ ନେଇକି ଆସିଲି ଯେ ସିଏ ମଝିରେ ଆଉ ବ୍ଲଗ୍ କରେଇଦେଲାନି। ତ ଏ ଭିତରେ ସେଇ ତ ଆମର ଗୋଟେ ଜାଗା, ସେ ବଣ ଭିତରେ, ବଣଭୋଜି ଯେହେତୁ ନା, ତ ବଣ ଭିତରେ ତ ନିହାତି ହେବା ଦରକାର। ତ ସେମିତି ବଣରେ ହେଇଛି। ତ ସମସ୍ତେ ଆସିଛନ୍ତି, ସେମାନେ ସବୁ ରୋଷେଇବାସ ଆସିକି କେତେବେଳୁ କଲେଣି, କେବଳ ମୁଁ ହିଁ ବାହାରିକି ଆସିପାରୁନଥିଲି। ଆଉ ତାପରେ ପୁଅ କଥା ଆସିଲା, ସେ ତା କଥା ବୁଝିଲି। ତ ଏମିତି ହେଇକି ସମସ୍ତେ ଆସିଲେଣି, ଦେଖିବା କ'ଣ କେଉଁ ଯାକେ ରୋଷେଇ ଗଲାଣି। ଏମିତି ଏମିତିକି ଛୁଟିଟା ସରିଯିବ। ଏମିତି ଦୁଇ ତିନି ଥର ଭିତରେ ଆସିକି ଭୋଜି କରିକି ଗଲୁଣି, ବଟ୍ ମୁଁ ଭ୍ଲଗ୍ କରିପାରୁନି। ଭ୍ଲଗ୍ କରିବା ପାଇଁ ବି ଗୋଟେ ସମୟ ହିଁ ଆସିକି ତରତର ଆସିକି ପଳେଇ ଯାଉଛି। ତ ସେ ସମୟର ଅଭାବ ଯୋଗୁଁ ମୁଁ ଏଇ ଭାବୁଛି ଏଇ 24ରେ ନିହାତି ରେଗୁଲାର ଭ୍ଲଗ୍ ଦେବି, ଚେଷ୍ଟା କରିବି, କିଛି ନହେଲେ ବି ମିନି ଭ୍ଲଗ୍ ଗୋଟେ ଗୋଟେ ଦେବି। ତ ସମସ୍ତେ 2024ଟା ମଙ୍ଗଳମୟ ସମସ୍ତଙ୍କ ପାଇଁ ହଉ, ଆଉ 23ଟାରେକୁ ଆମେ ଭଲରେ ଭଲରେ ବିଦାୟ ଦେବା। ତ ଦେଖିବା ଏବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି। ପ୍ରଥମରେ ରୋମିକି, ରୋମି ଆମର ପୁରା ବହୁତ କଷ୍ଟରେ ଆସିଛି। ରୋମି ଦେଖେ ଦେଖେ ଦେଖେ, ଆଡ଼େ ଆଡ଼େ ଦେଖେ, ଆଡ଼େ ଦେଖେ। ରୋଷେଇ ଅଲରେଡ଼ି ଷ୍ଟାର୍ଟ ନୁହଁ, ଅଧା ଅଧି ହେଇଗଲାଣି ମସଲା ବେଳକୁ। ତ ଇଏ ଆମର ସବୁଠୁ ଏଇଠି ଆମର ଭୋଜି କରି କରି ଏଇଟା ପୁରା ବର୍ବାଦ କରିଦେଲେ। କୋଉଥିରେ ମୋବାଇଲରେ ପୁରା ଭିଜିକି ଅଛି। ଆଉ ଦହିବରା ସବୁ ଖାଇସାରିଲେଣି, ଦହିବରା ଆଳୁଦମ ସକାଳୁ ବନା ହେଇଥିଲା, ସବୁ ଖାଇକି ଫୋପାଡ଼ି ଦେଲେଣି।
ଯେ ସିଏ ଭଲ ହେଲା ଝିଅ ସେଇଠି ହେଲା ଯେ ଜାଣିଲୁ କି ଏଇଠି ଯୋଉ ଆମ ଗାଁରେ କୋରଡ଼ାରେ ଦେଇଥାନ୍ତ। ନାଇଁ, ମୁଁ ଏଇ ପାଖ ଆଖ ଆମେ ନାହିଁ କଲୁ, ଏଇ ସମ୍ପଡ଼ା ମସ୍କାବାରି ଏଇରାକ କରିଦେନା କି କରନା।
ସେ ତିନି ଜଣ ଯାଇଛନ୍ତି, ତିନି ଜଣ ଯାଇଛନ୍ତି।
ହାଡ଼େ କୁଆଡ଼େ ବନ୍ଧ ପରା।
ବନ୍ଧରେ। ହଉ ହଉ।
ହାଣ୍ଡି ଗୋଡ଼ରେ ଆଉ କୁଆଡ଼େ କିଏ ଯାଉଛି?
କୁହାଯିବ ବିଲେଇ ଚପଲ ଚପଲ ସାଇଡ୍ କର।
କିନ୍ତୁ ଅଛି, ତମେ ଦି ଭଉଣୀ ଦି ପଟେ ବସିବ, ଆମେ ତିନି ଭଉଣୀ।
ତୋର ଝିଅ ନାହିଁ?
ତା ଝିଅ ଏଇଟା, ତା ଝିଅ।
ନାନୀ ଗୋଟେ ବାଡ଼ି ଧରିକି ବଇଲାଣି। ବିଲେଇ ଫ୍ରେମ୍ ଭିତରେ ଆଉନି।
ବେଶୀ ହେଇଗଲା।
କଟି ଯାଉଛି। ଆଗକୁ ଟିକେ ବୁଲି ପଡ଼େ, ଟିକେ ବୁଲି ପଡ଼େ ଆଉ ଟିକେ।
ଦି ଭଉଣୀ ଆସିବ ଫଟୋ। ହସେଇବ।
ଏ ଦେଖ।
ଏ ବଢିଆ ହେଇଛି।
ଦେଖଉନୁ।
ଏଇଟାରେ ଗୋଟାକରେ ମାମାଙ୍କର ଆଖି ବନ୍ଦ ହେଇଯାଇଛି।
ବୋଲେ ଠାକୁର ଏ ବର୍ଷ ଯାଇଥିବେ ନା ବର୍ଷିକିଆକୁ?
22 ମସିହା ପସନ୍ଦ।
ବୋଲେ ଏଇ ବୈଶାଖ ଯିବ?
ଏଇ ବୈଶାଖ, ଏଇ ବର୍ଷ ତ ହବନି।
ଯାଇକି ଆର ବୈଶାଖ।
ମାଘ ଫାଗୁଣେ କରିବାକୁ। ଯଦି ବର୍ଷିକିଆ ନ ହେଇଥାନ୍ତା, ଦଣ୍ଡ ମହାପ୍ରଭୁ ଏ ବର୍ଷ ଆଣିଥାନ୍ତା ହାରି।
ତାକୁ ଦିନେ ମୁଁ ପଚାରିଲି, ଲକି, ଆଜି ଦିନ ଯାକ କ'ଣ ପଢିଲୁ? କହିଲା ସାହିତ୍ୟ।
ନା।
ପୁଣି ନାନୀ, ସାହିତ୍ୟ କ'ଣ? ମୁଁ କହିଲି, କୋଉ ଚାପ୍ଟର ସାହିତ୍ୟ ପଢିଲୁ? କହିଲା ପେଡାଗୋଜି ପଢିଲି। ପୁଣି କ୍ଲାସ୍ କରିବାକୁ।
ହଁ।
ହଁ।
It's not a game, it's a rich thing.
ଲୁପାଟେ ଘୁଞ୍ଚିବୁ, ଏପଟେ ଲୋକଟା ବସିବ, ଜାଗା ହବ ଟିକେ। ଘୁଞ୍ଚିଲୁ ଲୁପାଟେ ଘୁଞ୍ଚେ। ଏପଟେ ଘୁଞ୍ଚିବୁ।
ଲାଗି ଲାଗି ବସ।
ପାଖ ଇଆଡ଼େ।
ନା, ସାଙ୍ଗେ ସାଙ୍ଗେ ଖାଇକି।
ତଟିଆ ଲାଗିବ।
It's not a game, it's a rich thing.
ତ ଭୋଜି ତ ସରିଲା, ତ ସମସ୍ତେ ଖାଇସାରିଲେ। ସନ୍ଧ୍ୟା ହେଇଗଲା, 5ଟା ହେଇଗଲା। ତ କାକର ପଡ଼ିଯାଉଛି ଆଜି, ଏବେ ଜଲ୍ଦି କାକର ପଡ଼ିଯାଉଛି। ତ ସବୁ ଖାଇବା ପିଇବା ଏବେ ସରିଗଲା, ଆମେ ଏବେ ଘରକୁ ବାହାରିବୁ। ଗୋଟେ ମେମୋରି ଏ ବର୍ଷର, କିଏ ଜାଣିଛି ଆର ବର୍ଷକୁ କ'ଣ ହେବ? ତ ସେଥିପାଇଁ ଏସବୁ ଜିନିଷ ରେକର୍ଡ଼ କରିକି ରଖିବା କଥା। ତ ସେଇଥିପାଇଁ ଭିଡ଼ିଓ କରିଲି। ଆଉ ଆସିଥିଲେ ମାନେ ରଞ୍ଜନ ଆସିଥିଲା, ତାର ଛୁଟି ଥିଲା ବୋଲି। ଆଉ ବାପୁ ସୁଇଟ୍କି ବହୁତ ସାରା ମିସ୍ କରୁଛୁ, ଆଉ ଦୀପନକୁ ବି ମିସ୍ କରୁଛୁ, ଅନ୍ୟ ସମସ୍ତଙ୍କୁ ମିସ୍ କରୁଛୁ। ତ କିଏ କା ହଠାତ୍ ଆମେ ଡିସାଇଡ଼୍ କଲୁ, ସେଥିପାଇଁ ସମସ୍ତଙ୍କୁ ବି ଡାକି ପାରିଲୁନି। ହଠାତ୍ କାଲି ରାତିରେ ଡିସାଇଡ଼୍ କଲୁ କି ଆଜି କରିବା, ସେଥିପାଇଁ କଲୁ। ଗୁଲୁକି ବି ବହୁତ ମିସ୍ କରୁଛୁ, ତ ସିଏ ଆସିଥିଲା, ଆଉ ଟିକେ ମଜା ହେଇଥାନ୍ତା। ତ ଆମେ ହଠାତ୍ ଯେହେତୁ ଡିସାଇଡ଼୍ କଲୁ, ଆଉ ସେମିତି ପଳେଇ ଆସିଲୁ। ଆରଥରକୁ ବାପୁ ସୁଇଟି ଚେଷ୍ଟା କରିବେ ଆସିବା ପାଇଁ। ଆଉ ଆମେ ସୁଇଟି ନଥିଲେ ତ ଭୋଜି ଅଧୁରା ସବୁ। ସମସ୍ତେ ମିସ୍ କରୁଛନ୍ତି ତୋତେ। ତ ଦେଖାଯାଉ ଆଉ କେବେ ପୁଣି ସମସ୍ତଙ୍କ ଯଦି ପଡ଼ିଲା, ପୁଣି ଥରେ ନୂଆ ବର୍ଷରେ 2024ରେ ପୁଣି ଥରେ ଗେଟ୍ ଟୁଗେଦର୍ କରିବା ହେବା, ଦେଖିବା ତାପରେ କ'ଣ ହେଉଛି। ତ ଏବେ ସବୁ ସରିଲା, ଆମେ ପଳେଇଯିବୁ। କେବେ ଯଦି ସମୟ ହେଲା ପୁଣି ଗୋଟେ ଭ୍ଲଗ୍ ଦେବି। ରହୁଛି, ବାଏ।